ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଡିଟେଲ୍ ଦେଖିବା ଯଦି ଆପଣଙ୍କର ଟେକ୍ନିକାଲ ଅଫିସର ସିରେ ଏବଂ ଆପଣଙ୍କର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି, ଟେକ୍ନିସିଆନ୍ ବିରେ ଆପଣଙ୍କର ଆଉ ଗୋଟେ ଟ୍ରେନିଂ କୋର୍ସ ଆପଣଙ୍କର ରହୁଛି, ଟ୍ରେନିଂ ସ୍କିମ୍। ଏଥିରେ ଆପଣଙ୍କର କାଟେଗୋରୀ 1 ଅଛି, କାଟେଗୋରୀ 2 ଅଛି। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହୋଇନାହାନ୍ତି, ତାହେଲେ ଆପଣ ଏବେ ହିଁ ଟେଲିଗ୍ରାମକୁ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କଟି କମେଣ୍ଟ ବକ୍ସରେ ଅଛି। ଆପଣଙ୍କର ଯେଉଁ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର, ଏଇଟା ଆପଣଙ୍କର ମେନ୍ ଅଫିସ୍ ହେଉଛି ମୁମ୍ବାଇ, ଆପଣଙ୍କର ମହାରାଷ୍ଟ୍ର। ଅଫିସିଆଲ ୱେବସାଇଟ୍ ଲିଙ୍କ ଆପଣଙ୍କୁ ଦେଖନ୍ତୁ ଏଇଠି କହିଛି, ଏଇଟା ଆପଣଙ୍କ ଅଫିସିଆଲ ୱେବସାଇଟ୍, ଆପଣଙ୍କର ୱେବସାଇଟ୍ ଲିଙ୍କଟି। ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ଏପ୍ରିଲ 24ରୁ ଆପଣଙ୍କର ଷ୍ଟାର୍ଟ ହେଲାଣି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ଅଛି ମେ 22 ତାରିଖ। ତ ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ଡିଟେଲ୍ ଅଛି, ଆପଣଙ୍କର ଗୋଟେ ଅଛି ଡାଇରେକ୍ଟ ରିକ୍ରୁଟମେଣ୍ଟ, ଆପଣଙ୍କର ଏକ୍ଜାମ୍ ଦ୍ୱାରା ଆପଣଙ୍କ ଡାଇରେକ୍ଟ ଜବ୍ ହେବ। ତାପରେ ଆଉ ଗୋଟେ ଆପଣଙ୍କର ଅଛି ଟ୍ରେନିଂ ସ୍କିମ୍, ମାନେ ଆପଣଙ୍କର ଏକ୍ଜାମ୍ ହେବ, ତାପରେ ଆପଣଙ୍କ ଟ୍ରେନିଂ ଦିଆଯିବ, ତାପରେ ଟ୍ରେନିଂ ପରେ ଆପଣଙ୍କ ଜବ୍ଟି ହେବ। ସେଇ ଟ୍ରେନିଂରେ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଟେକ୍ନିକାଲ ଅଫିସର ସିରେ, ଏଥିରେ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ଅଛି 181। ଏହା ଆପଣଙ୍କର ଗ୍ରୁପ୍ ଏରେ ଆପଣଙ୍କର ରହିବ ଏବଂ ଆପଣଙ୍କର ପେ ଲେବୁଲ୍ ଆପଣଙ୍କ ଲେବୁଲ୍ 10 ରହିବ। ଆପଣଙ୍କର ଯେଉଁ ଏଣ୍ଟ୍ରି କରିବେ, ଆପଣଙ୍କ ଏଣ୍ଟ୍ରିରେ ଆପଣଙ୍କୁ ପଇସା ମିଳିବ 56,100 ଟଙ୍କା ଆପଣଙ୍କ ମନ୍ଥଲି ସାଲାରୀ ରହିବ। ତାପରେ ଆପଣଙ୍କର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବିରେ ଆପଣଙ୍କର ଟୋଟାଲ୍ 7ଟି ଅଛି। ଏଇଟା ଆପଣଙ୍କର ଗ୍ରୁପ୍ ବି, ଏଥିରେ ଆପଣଙ୍କ ଲେବୁଲ୍ ସି ରହିବ। ଏଥିରେ ଆପଣଙ୍କର ସାଲାରୀ ରହିବ 35,400, ଆପଣଙ୍କ ମନ୍ଥଲି ଆପଣଙ୍କ ସାଲାରୀ ରହିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଲା ଟେକ୍ନିସିଆନ୍ ବି, ଆପଣଙ୍କର ଟୋଟାଲ୍ ପୋଷ୍ଟ 24ଟି ଅଛି। ସେଥିରେ ଆପଣଙ୍କର ଏଇଟା ହେଉଛି ଆପଣଙ୍କ ଗ୍ରୁପ୍ ସି, ଏଥିରେ ଆପଣଙ୍କ ଲେବୁଲ୍ 3 ରହିବ। ଆପଣଙ୍କର ସାଲାରୀ ରହିବ ଷ୍ଟାର୍ଟିଂରୁ 21,700, ଆପଣଙ୍କର ମାସକୁ ସାଲାରୀ ରହିବ ଷ୍ଟାର୍ଟିଂରୁ। ଇଏ ଥିଲା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ। ତାପରେ ଆପଣ ଦେଖନ୍ତୁ, ଟ୍ରେନିଂ ଯେଉଁ କହିଲି, ଟ୍ରେନିଂ ସ୍କିମ୍ ଆପଣଙ୍କର କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ଅଛି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି 1216 ଆପଣଙ୍କର ଅଛି କ୍ୟାଟେଗୋରୀ 1ରେ ଏବଂ ଆପଣଙ୍କର 2946 ଆପଣଙ୍କର ଅଛି କ୍ୟାଟେଗୋରୀ 2ରେ। ଦେଖନ୍ତୁ, ଆପଣଙ୍କର ଏଥିରେ ଆପଣଙ୍କର 2 ବର୍ଷ ଆପଣଙ୍କ ଟ୍ରେନିଂ ଦିଆଯିବ। 2 ବର୍ଷ ଟ୍ରେନିଂ ଆପଣଙ୍କର ଫାର୍ଷ୍ଟ ଇୟର୍ ଆପଣ ଦେଖନ୍ତୁ, ଆପଣଙ୍କର ଷ୍ଟାଇପେଣ୍ଡ ମିଳିବ 24,000 ଟଙ୍କା ଏବଂ ଆପଣଙ୍କର 26,000 ଆପଣଙ୍କ ଷ୍ଟାଇପେଣ୍ଡ ମିଳିବ ସେକେଣ୍ଡ ଇୟର୍ରେ କାଟେଗୋରୀ 1 ପାଇଁ। ସେଭଳି ଆପଣଙ୍କର କାଟେଗୋରୀ 2 ପାଇଁ ଆପଣଙ୍କର ଫାର୍ଷ୍ଟ ଇୟର୍ ଆପଣଙ୍କର 20,000 ମିଳିବ ଏବଂ ଆପଣଙ୍କର ସେକେଣ୍ଡ ଇୟର୍ ଆପଣଙ୍କର 22,000 ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ ଆପଣଙ୍କ ଇୟର୍ଲି। ଥିଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍। ତାପରେ ଦେଖିବା, ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସି କାଟେଗୋରୀ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ଏବଂ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ତ ଦେଖନ୍ତୁ, ଏଥିରେ ଆପଣ ଯେଉଁ କହିଲି ଟେକ୍ନିକାଲ ଅଫିସର ସିରେ ଆପଣଙ୍କର ଫାଷ୍ଟ ଏ ଯେଉଁ ଟେକ୍ନିକାଲ ଅଫିସର ସି ପାଇଁ, ତ ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ କହିଛି ନା, ଏଥିରେ ଆପଣ କହିଛି ଆପଣ ଯେମିତି +3ରେ ଆପଣଙ୍କର ଏଗ୍ରିଗେଟ୍ 60% ଏବଭ ଆପଣ ଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣ ଯଦି MSc chemistry ବା ଆପଣ ଯଦି MSc physics କରିଥିବେ, ତାହେଲେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଅଛି ଏସ୍ସିରେ ଆପଣଙ୍କ ଗୋଟିଏ ଏବଂ ଆପଣଙ୍କର ଓବିସିରେ ଆପଣଙ୍କ ତିନୋଟି। ଆପଣଙ୍କର କାଟେଗୋରୀ ଆପଣଙ୍କର ଏଇଠି ଭ୍ୟାକେନ୍ସି କହିଦେଇଛି, ଟୋଟାଲ୍ ଆପଣଙ୍କର 9ଟି ଅଛି ଆପଣଙ୍କ କେମିଷ୍ଟ୍ରି ପାଇଁ, ଯେଉଁ ପିଲାମାନେ MSc chemistry କରିଥିବେ। ଯେଉଁ ପିଲାମାନେ MSc physics କରିଥିବେ, ସେମାନଙ୍କର 14ଟି ଅଛି। ଆପଣଙ୍କର କାଟେଗୋରୀ ଆପଣଙ୍କ ଏଠି ଭ୍ୟାକେନ୍ସି ଡିଟେଲ୍ କହିଦେଇଛି। ବା ଆପଣଙ୍କର ଯେଉଁ ପିଲାମାନେ MSc biological science ବା ଲାଇଫ୍ ସାଇନ୍ସ ବା ବାୟୋ କେମିଷ୍ଟ୍ରି କରିଥିବେ, ସେ ପିଲାମାନଙ୍କର ତାଙ୍କର ଗୋଟିଏ ପୋଷ୍ଟ ଫାଙ୍କା ଅଛି, ଯେଉଁଟାକି ଆପଣଙ୍କର EWS ରହୁଛି। ଏବଂ ଆପଣଙ୍କର ଦେଖନ୍ତୁ, ଆପଣମାନଙ୍କର ଯେଉଁ ବିଟେକ୍ ଯେଉଁ ପିଲାମାନେ କରିଥିବେ ଆର୍କିଟେକ୍ଚରରେ, କେମିକାଲ, ସିଭିଲ୍ ବା ଆପଣଙ୍କ କମ୍ପ୍ୟୁଟର ସାଇନ୍ସ, ଇଞ୍ଜିନିୟରିଂ, ଆପଣ ଯେକୌଣସି କରନ୍ତୁ ନା କାହିଁକି, ଆପଣଙ୍କର ଏଠି ଭ୍ୟାକେନ୍ସି ଡିଟେଲ୍ ଦେଇଛି, ଆପଣ ଦେଖିପାରିବେ। ଡ୍ରିଲିଂରେ ଆପଣଙ୍କର ଅଛି, ଆପଣଙ୍କ ବିଟେକ୍ ଆପଣ ଯଦି ମେକାନିକାଲ ବା ଡ୍ରିଲିଂରେ କରିଥିବେ, ତାହେଲେ ଆପଣ ଏଥିରେ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କର ଏଇଟା ଟେକ୍ନିକାଲ ଆପଣଙ୍କର ସି ପାଇଁ ରହିଲା। ଟେକ୍ନିକାଲ ସିରେ ଆପଣଙ୍କର ରହିଲା ଆପଣଙ୍କର ଏଇସବୁ ଜବ୍ ଆପଣଙ୍କର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଲା ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବିରେ। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ପାଇଁ ଆପଣଙ୍କର ଏଥିରେ ଆପଣଙ୍କର ଏଗ୍ରିଗେଟ୍ ମିନିମମ୍ କୋଇ 60% ମାର୍କ ରଖିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଏଥିରେ ଆପଣ ଦେଖନ୍ତୁ, ଯେଉଁ ପିଲାମାନେ BSc food technology ବା ଆପଣଙ୍କର ହୋମ୍ ସାଇନ୍ସରେ କରିଥିବେ, ସେଇ ପିଲାମାନେ ଏଥିରେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କ 7ଟି ଅଛି। ସେଇଭଳି ଆପଣମାନଙ୍କର ଟେକ୍ନିସିଆନ୍ ବି ପାଇଁ ଆପଣ ଏଇଠି ଦେଖିପାରିବେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ଏବଂ ଆପଣଙ୍କ ଟୋଟାଲ୍ ପୋଷ୍ଟ 24ଟି ଅଛି, ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଟ୍ରେନିଂ ଯେଉଁ କୋର୍ସ ରହୁଛି, ଷ୍ଟାଇପେଣ୍ଡ ଆପଣଙ୍କର ରହୁଛି। ଆପଣଙ୍କର କାଟେଗୋରୀ 1, ଆପଣଙ୍କର କାଟେଗୋରୀ 2 ଅଛି। କାଟେଗୋରୀ 1 ଆପଣଙ୍କର ଦେଖନ୍ତୁ, ଷ୍ଟାଇପେଣ୍ଡରେ ଆପଣଙ୍କ ଟ୍ରେନିଂଟା ରହୁଛି, ଆପଣଙ୍କ ଷ୍ଟାଇପେଣ୍ଡ ମିଳିବ। ଏଥିରେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର +3 ବା ଆପଣଙ୍କର +2ରେ 60% ମାର୍କ ଥିବ, ମାନେ ଆପଣଙ୍କର କ୍ୟାରିୟର ଆପଣ ଯଦି 60% ଏବଭ ଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଆପଣଙ୍କର 60% ତଳକୁ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ ନାହିଁ। ତ ଦେଖନ୍ତୁ, ଆପଣଙ୍କର ଏଠି କହିଦେଇଛି ଆପଣଙ୍କର କେଉଁ କେଉଁ ସବଜେକ୍ଟ ଥିଲେ ଆପଣ ଏଠି ଆବେଦନ କରିପାରିବେ। ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏଠି କହିଛି, ଆପଣ ଦେଖିବେ ଆପଣଙ୍କର କେତେ କ'ଣ ପୋଷ୍ଟ ଅଛି ଏବଂ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ମାଗୁଛି।
ଆମେ ଯଦି ଆପଣମାନଙ୍କର ଏଜ୍ ଲିମିଟ୍ ଦେଖିବା, ତ ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ ଟେକ୍ନିକାଲ ଅଫିସର ସିରେ ଆପଣ ଦେଖନ୍ତୁ, ମିନିମମ୍ ଏଜ୍ କହୁଛି 18 ବର୍ଷ ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ କହୁଛି 35 ବର୍ଷ। ଡେଟ୍ ଅଫ୍ ବାର୍ଥ 23/5/1988ରୁ ଆପଣଙ୍କର 22/5/2005 ମିଶା ଆପଣଙ୍କର ଏମିତି ଡେଟ୍ ଅଫ୍ ବାର୍ଥ ରହୁଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେଇଭଳି ଆପଣମାନେ ଏଇଠି ଆପଣଙ୍କର ପୋଷ୍ଟ ପାଇଁ ଆପଣଙ୍କର କେଉଁ କେଉଁ ଏଜ୍ ଲିମିଟ୍ ରହୁଛି, ଆପଣ ଏଇଠି ଦେଖିପାରିବେ। ଆମେ ଯଦି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଆପଣଙ୍କର ଦେଖନ୍ତୁ, ଟେକ୍ନିକାଲ ଅଫିସର ସି ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ଆପଣ କରିବେ। ଯଦି ସେମାନେ ଦେଖିବେ ବହୁତ ପିଲା ଆବେଦନ କଲେ, ସେମାନେ ଆଉ ଗୋଟେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଆପଣଙ୍କର ସ୍କ୍ରିନିଂ ଆପଣଙ୍କର ଟେଷ୍ଟ କରିପାରନ୍ତି। ଆପଣ ଯେଉଁ CBT କହୁଛନ୍ତି, ଆପଣ ସେମାନେ ଗୋଟେ ଆପଣଙ୍କୁ ରିଟିନ୍ ଟେଷ୍ଟ କଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ କରିବେ ଆପଣଙ୍କର ଟେକ୍ନିକାଲ ଅଫିସର ସି ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ଏବଂ ଆପଣଙ୍କ କାଟେଗୋରୀ ୱାନ୍। ଆପଣଙ୍କର ଦେଖନ୍ତୁ, ଏଇ ଦୁଇଟା ପାଇଁ ଆପଣଙ୍କର କ'ଣ କହିଲେ ନା, ଆପଣଙ୍କର ଗୋଟେ CBT test ହେବ, ଯାହାକି ଆପଣଙ୍କର 40ଟି କ୍ୱେଶ୍ଚନ୍ ଆସିବ। ଆପଣଙ୍କ ଗୋଟା କ୍ୱେଶ୍ଚନ୍ 3 ମାର୍କ ଲେଖେ। ଯଦି ଆପଣଙ୍କର ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର -1। ଗୋଟେ ଆପଣଙ୍କର କ୍ୱେଶ୍ଚନ୍ ଭୁଲ ଗଲେ ଆପଣଙ୍କର -1 ଆପଣଙ୍କର ହେବ। ଯଦି ଆପଣ ଆଟେଣ୍ଡ ନେଉନାହାନ୍ତି, ତାହେଲେ ଆପଣଙ୍କର ମାଇନସ୍ ମାର୍କିଂ ହେବନି। ଯଦି ଆପଣ ଗୋଟିଏ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର -1 ମାର୍କିଂ ହେବ। ଏଥିରେ ଆପଣଙ୍କର +2 ଏବଂ ଆପଣଙ୍କର +3 ଲେବୁଲ୍ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ଟେକ୍ନିସିଆନ୍ ବି ଏବଂ ଆପଣଙ୍କର କାଟେଗୋରୀ ଟୁ ପାଇଁ ଦେଖନ୍ତୁ, ଆପଣଙ୍କର ଏଥିରେ ତିନୋଟି ଆପଣଙ୍କ ଷ୍ଟେଜ୍ ରହୁଛି। ଆପଣଙ୍କର ପ୍ରିଲିମିନାରୀ ଆପଣଙ୍କ ଏକ୍ଜାମ୍ ହେବ, ତାର ଆପଣଙ୍କର ଆଡ଼ଭାନ୍ସ ଟେଷ୍ଟ ହେବ, ତାର ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଟେଷ୍ଟ ହେବ, ଏଥିରେ ଆପଣଙ୍କର ଟୋଟାଲ୍ ଆପଣଙ୍କର 50ଟା କ୍ୱେଶ୍ଚନ୍ ଆସିବ। ଆପଣ ଦେଖନ୍ତୁ, ଫାଷ୍ଟ ମ୍ୟାଥମେଟିକ୍ସ 20 କ୍ୱେଶ୍ଚନ୍, ସାଇନ୍ସରେ ଆପଣ 20 କ୍ୱେଶ୍ଚନ୍ ଏବଂ ଆପଣଙ୍କର ଜେନେରାଲ ଆୱାରନେସ୍ରେ ଆପଣଙ୍କର 10ଟି କ୍ୱେଶ୍ଚନ୍ ଆପଣଙ୍କ ଆସିବ। ଟୋଟାଲ୍ ଆପଣଙ୍କର 50ଟି କ୍ୱେଶ୍ଚନ୍ ରହିବ। ଆପଣଙ୍କର ଗୋଟା କ୍ୱେଶ୍ଚନ୍ 3 ମାର୍କ ରହିବ ଏବଂ ଆପଣ ଗୋଟେ କ୍ୱେଶ୍ଚନ୍ ଭୁଲ ଗଲେ ଆପଣଙ୍କର -1 ଆପଣଙ୍କର ରହିବ। ତାପରେ ଆପଣ ଦେଖନ୍ତୁ, ଆଡ଼ଭାନ୍ସ ଟେଷ୍ଟରେ କ'ଣ ରହୁଛି। ଆପଣ ସେଇଭଳି ଆଡ଼ଭାନ୍ସରେ ଆପଣଙ୍କର 50ଟି କ୍ୱେଶ୍ଚନ୍ ରହିବ। ଆପଣଙ୍କ ଗୋଟା କ୍ୱେଶ୍ଚନ୍ ଆପଣଙ୍କର 3 ମାର୍କ ରହିବ, ଗୋଟେ ଭୁଲ ଆପଣଙ୍କର -1 ହେବ। ଯଦି ଆପଣ ଜେନେରାଲ ପିଲାମାନେ ରହୁଛନ୍ତି, ସେମାନଙ୍କର ମିନିମମ୍ କ୍ୱାଲିଫାଇ ମାର୍କ ରହୁଛି 30%। ବାକି ଯେଉଁ ପିଲାମାନେ ଅନ୍ୟ କାଷ୍ଟ ରହୁଛନ୍ତି, ଆପଣଙ୍କର SC, ST ବା ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ହଉ, ସେଇ ପିଲାମାନଙ୍କର ଦେଖନ୍ତୁ, ମିନିମମ୍ କ୍ୱାଲିଫାଇ ମାର୍କ ରହୁଛି 20%। ତାପରେ ଆପଣ ଦେଖନ୍ତୁ, ଇଏ ଦୁଇଟା ଗଲା ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯିବ। ସ୍କିଲ୍ ଟେଷ୍ଟ ଆପଣ ପାଇଲା ପରେ ଆପଣଙ୍କୁ ଜବ୍ଟି ସିଓର ହେଇଯାଉଛି। ତ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ଡିଟେଲ୍ସ କହିଛି ଏବଂ ଏଥିରେ ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖିବେ ଯଦି ଆପଣଙ୍କର SC, ST, PWBD ଏବଂ ଆପଣ ଓମେନ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କର ଆପଣଙ୍କ ଆପ୍ଲିକେସନ୍ ଫି ନାହିଁ, ଆପଣମାନେ ମାଗଣାରେ ଆବେଦନ କରିପାରିବେ। ବାକି ଦେଖନ୍ତୁ, ଆପଣଙ୍କର ଟେକ୍ନିକାଲ ଅଫିସର ସି ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା ଏବଂ ଆପଣଙ୍କର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ପାଇଁ ଆପଣଙ୍କର 150 ଟଙ୍କା ଏବଂ ଆପଣଙ୍କର ଟେକ୍ନିସିଆନ୍ ବି ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା। ସେଇଭଳି ଆପଣଙ୍କର ଯେଉଁ ଟ୍ରେନିଂ କୋର୍ସ ରହୁଛି କାଟେଗୋରୀ ୱାନ୍ ଏବଂ ଆପଣଙ୍କ କାଟେଗୋରୀ ଟୁ ପାଇଁ, କାଟେଗୋରୀ ୱାନ୍ ପାଇଁ ଆପଣଙ୍କର ଦେଖନ୍ତୁ ଆପ୍ଲିକେସନ୍ ଫି ରହୁଛି 150 ଟଙ୍କା ଏବଂ ଆପଣଙ୍କର କାଟେଗୋରୀ ଟୁ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା। ବାକି ଆପଣଙ୍କର SC, ST, PWBD, women ପିଲାମାନଙ୍କ ଆପଣଙ୍କ ଆପ୍ଲିକେସନ୍ ଫି ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ଇଏ ଥିଲା ଆପଣଙ୍କର ଫୁଲ୍ ଡିଟେଲ୍ସ। ଏବଂ ଆପଣଙ୍କର ଦେଖନ୍ତୁ ଏକ୍ଜାମ୍ ସିଟି, ଆମେ ଯଦି ଆପଣମାନଙ୍କର ଏକ୍ଜାମ୍ ସିଟି ଦେଖିବା, ଆପଣ ଦେଖନ୍ତୁ, ରାଉରକେଲାରେ ଅଛି, ଆପଣମାନଙ୍କର କଟକରେ ଅଛି ଏବଂ ଆପଣଙ୍କର ଭୁବନେଶ୍ୱର, ଆପଣଙ୍କର ଏଇ ତିନୋଟି ଜାଗା ଆପଣଙ୍କର ଅଛି ଓଡ଼ିଶାରେ ଆପଣଙ୍କର ଏକ୍ଜାମ୍ ଦେବା ପାଇଁ। ବାକି ଆପଣଙ୍କର ଜବ୍ ଲୋକେସନ୍ ଆପଣଙ୍କ ଏକ୍ରସ୍ ଇଣ୍ଡିଆ ରହିବ ବା ଆପଣଙ୍କର ମୁମ୍ବାଇ ରହିପାରେ। ଏ ଥିଲା ଆପଣଙ୍କ ଫୁଲ୍ ଡିଟେଲ୍ସ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ଆପ୍ଲାଏ କରିବା ପାଇଁ କହିବେ, ତାହେଲେ ମୁଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିବି। ଆପଣ କିପରି ଆବେଦନ କରିବେ ଫର୍ମଟିକୁ, ମୁଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିବି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନେ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଏଇ PDFଟି ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେଇଛି। ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ମଧ୍ୟ ଏଇ PDFଟି ପାଇପାରିବେ ଏବଂ ପଢ଼ିପାରିବେ।